ଡାକିଲେ ଆମେ ଯିବୁ। ତୁମେ ଆମକୁ ଘୋଷାଡ଼ି କଣ ପାଇଁ ନେବ? ଶଳା ଗୁଣ୍ଡା, ଶଳା ଗୁଣ୍ଡା ସରକାର, ଗୁଣ୍ଡା ପୋଲିସ, ଶଳା ଗୁଣ୍ଡା ପୋଲିସ ଶଳା।
ଆରେ ଯୋଉ ଭଳିଆ ଭାବରେ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ନ ହେଇଛି, ସେଇ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଲମ୍ବା ଧାଡ଼ିରେ ଆମେ ନିଶ୍ଚିତ ସାମିଲ ରହିବୁ।
ତୁମେ ବୁଝିବା ଦରକାର ତୁମେ ଆମକୁ ଡାକିଲେ, ତୁମେ ଆମକୁ ଡାକିଲେ ଆମେ ଯିବୁ। ତୁମେ ଆମକୁ ଘୋଷାଡ଼ି କଣ ପାଇଁ ନେବ? ଶଳା ଗୁଣ୍ଡା, ଶଳା ଗୁଣ୍ଡା ସରକାର, ଗୁଣ୍ଡା ପୋଲିସ, ଶଳା ଗୁଣ୍ଡା ପୋଲିସ ଶଳା।
ଆମେ ନ୍ୟାୟ ମାଗି ପାରିବୁନି କି? ଇଏ ରାଜ୍ୟ ସରକାର,
ରଣନୀତି ମମିତା ମେହେରକୁ ନ୍ୟାୟ ନ ମିଳିଲା ଯାଏ ଇଏ ଆନ୍ଦୋଳନ ଚାଲୁ ରହିବ।
ଆମେ ରାଜ୍ୟ ସରକାର।
ମୁଖ୍ୟମନ୍ତ୍ରୀ ଯେତେ ପର୍ଯ୍ୟନ୍ତ ଆକ୍ସନ ନ ନେଇଛନ୍ତି, ଇଏ ଆନ୍ଦୋଳନ ଚାଲୁ ରହିବ। ମମିତା ମେହେର ହତ୍ୟାକାଣ୍ଡକୁ ଆଜିକୁ ଠିକ 4 ମାସ ଘଟିଲା। ହତ୍ୟାକାଣ୍ଡ ହବାର 2 ଦିନ ପରଠୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ପ୍ରଶ୍ନ କରିକି ଆସିଥିଲା, ଆନ୍ଦୋଳନ ପରେ ଆନ୍ଦୋଳନ କରିଥିଲା ଏବଂ ଦାବି ରଖିଥିଲା ମୁଖ୍ୟ ଆସାମୀ କେବଳ ଗୋବିନ୍ଦ ସାହୁ ନୁହଁ, ମୁଖ୍ୟ ଆସାମୀ ଦିବ୍ୟଶଙ୍କର ମିଶ୍ର ଯିଏ ମନ୍ତ୍ରୀ, ତାଙ୍କୁ ତୁମେ ତଦନ୍ତ ପରିସରଭୁକ୍ତ କର। କାହିଁକି ନା ଖୋଦ ମନ୍ତ୍ରୀଙ୍କ ଭାଗରେ ସମସ୍ତ ତଥ୍ୟ ଆମ ପାଖରେ ଥିଲା, ସାଧାରଣ ଜନତାଙ୍କ ପାଖରେ ଥିଲା, ସମସ୍ତ ଭିଡିଓ ସମସ୍ତ ଫୁଟେଜ ଥିଲା ପରେ ବି ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ଦାୟରା ଭିତରକୁ, ତଦନ୍ତ ଦାୟରା ଭିତରକୁ ଆଣିଲେ ନାହିଁ। ଗୋଟେ ପଟରେ ମୁଖ୍ୟମନ୍ତ୍ରୀ ଗୋବିନ୍ଦ ସାହୁକୁ ଯିଏ ଗୋଟେ ମୋହରା ସାଜିଥିଲା ତାକୁ ନେଇକି ଭିତରେ ଭର୍ତ୍ତି କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେତେବେଳେ ପ୍ରଶ୍ନ କରିଥିଲୁ, ଯିଏ ଏଠି ସତ କହିବ ତୁମେ ତାକୁ ହତ୍ୟା କରିବ, ଯିଏ ଏଠି ଅଧିକାର କଥା କହିବ ତାକୁ ତୁମେ ହତ୍ୟା କରିବ, ଯିଏ ଏଠି ହଜିଗଲା ବୋଲି ଦାବି କରିବ, ମୋ ଛୁଆ ହଜିଗଲା ବୋଲି ତାକୁ ତୁମେ ହତ୍ୟା କରିବା ପାଇଁ ଚିନ୍ତା କରିବ, କିନ୍ତୁ ଯୋଉ ମନ୍ତ୍ରୀ ଦାଗୀ ମନ୍ତ୍ରୀ ତାଙ୍କୁ ତୁମେ ନିଜ ସାଥିରେ ରଖିବ ଏବଂ ଆଇନର ବ୍ୟବସ୍ଥାକୁ ତୁମେ ଆଇନର ହାତକୁ ବାନ୍ଧିଦେବ। 90 ଦିନ ପୁରିଲେ 90 ଦିନ ଭିତରେ ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବା ଇଏ ହେଉଛି ନ୍ୟାୟିକ ପ୍ରକ୍ରିୟା। ନ୍ୟାୟିକ ପ୍ରକ୍ରିୟାରେ 90 ଦିନ ପୁରିକିନା ଆଜି 120 ଦିନ ହେଲା। ଆଜି ରାତି ପାଇଲେ କାଲି ସୂର୍ଯ୍ୟ ଉଇଁଲେ ଗୋବିନ୍ଦ ସାହୁ ରିଲିଜ ହବ। ଏଫଆଇଆର ତା ନାଁରେ ଯୋଉ ଦିଆଯାଇଛି ସେଥିରେ ବେଲ୍ ନବ। ବେଲ୍ ନେଇକିନା ଯେତେବେଳେ ବୁଲିବ ଆମେ କଣ ବୁଝିବୁ? ଓଡ଼ିଶାର ମହିଳାମାନେ ଯିଏ ଏଠି ଅତ୍ୟାଚାର କରୁଛି ମୁଖ୍ୟମନ୍ତ୍ରୀ ତାକୁ ସାଥ ଦଉଛନ୍ତି, ଯିଏ ଏଠି ଅତ୍ୟାଚାର କରୁଛି ମୁଖ୍ୟମନ୍ତ୍ରୀ ତାକୁ ଆଇନ ବିଭାଗରୁ ତାକୁ ସାହାଯ୍ୟର ହାତ ବଢେଇ ଦଉଛନ୍ତି। ଇଏ ସମସ୍ତ କଥା ନେଇ ଆମେ ପ୍ରଶ୍ନ କରିବାକୁ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ କେବେ ମମିତା ମେହେରକୁ ତୁମେ ନ୍ୟାୟ ଦେବ। ମୁଖ୍ୟମନ୍ତ୍ରୀ ତାଙ୍କ ଘର ପର୍ଯ୍ୟନ୍ତ ଆମକୁ ଯିବାକୁ ଦେବେ ନାହିଁ। ହଜାର ହଜାର ପୋଲିସ ମୁତୟନ କରିଛନ୍ତି, ଆପଣମାନେ ଦେଖିପାରୁଥିବେ।
ମୋ କହିବା କଥା, ଏଠି ନାରୀ ପାଇଁ ନ୍ୟାୟ ମାଗିଲେ ଏ ହେଉଛନ୍ତି ନବୀନ ସରକାର। ଇଣ୍ଡିଆନ ପିନାଲ କୋଡ ଅନୁସାରେ ମାନେ ଚାର୍ଜସିଟ୍ ଦାଖଲ କରିବାର ସମୟ ଯାଇ ଆପଣ କଭର କରୁଛନ୍ତି ଆଣ୍ଡ ତାପରେ କଭର କଲା ପରେ ତାଙ୍କୁ ଖସେଇବା ପ୍ରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ତେଣୁ ଇଣ୍ଡିଆନ ପିନାଲ କୋଡ ବଦଳରେ ନବୀନ ପିନାଲ କୋଡ କରିଦିଅନ୍ତୁ ଓଡ଼ିଶା ରାଷ୍ଟ୍ର ପାଇଁ, ସେଇଟା ଭଲ ହବ।